ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଆପଣମାନେ ଭାବୁଥିବେ ମୁଁ କୌଣସି ରେସିପିର ବ୍ଲଗ୍ ନେଇକରି ଆସିନି, ଆଜି କ'ଣ ପାଇଁ ମୁଁ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛି, କ'ଣ କରିବି, କ'ଣ ନାହିଁ, କ'ଣ ଆଜି କହିବି, ଆପଣମାନେ ଭାବିପାରୁଥିବେ। So let's start. ଆଉ ଆଜି ମୁଁ ଆପଣମାନଙ୍କୁ କୌଣସି ରେସିପିର ବ୍ଲଗ୍ ନେଇକି ଆସିନି। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଘରର ଠାକୁର କେମିତି ସଜେଇଛି, କେମିତି ମୁଁ ସନ୍ଧ୍ୟାବେଳେ ପୂଜା କରେ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଯଦି ଆଜି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ, ଆଜିର ବ୍ଲଗ୍ଟି ଭଲ ଲାଗିବ, ତାହେଲେ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଏବେ ଚାଲନ୍ତୁ, କ'ଣ କେମିତି ମୁଁ ଠାକୁର ପୂଜା କରିବି। ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି, 6ଟା ବାଜିବାକୁ ଅଛି। ଚାଲନ୍ତୁ, ପ୍ରଥମେ ମୁଁ ଆଜି ଆପଣମାନଙ୍କୁ ମୋ ଘରର ଠାକୁର ଦେଖେଇ ଦେଉଛି, କ'ଣ କ'ଣ ଠାକୁର ରଖିଛି, କେମିତି କ'ଣ ମୁଁ ପୂଜା କରେ। ଚାଲନ୍ତୁ, ଯଦି କିଛି ଭୁଲ ଥିବ ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ମୋତେ ଜଣେଇବେ କି ମୁଁ କ'ଣ ଭୁଲ କରିଛି, କ'ଣ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ସେଇଟା ରିପ୍ଲାଏ ଦେବି। So let's start. ଏବେ ମୁଁ ସନ୍ଧ୍ୟା ଦେବା ପାଇଁ ରେଡ଼ି ହେଇଗଲାଣି, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ, ସନ୍ଧ୍ୟା ପୂଜା କରିଦେବା ଠାକୁରଙ୍କର। ଆପଣମାନେ ବି ମୋ ସାଙ୍ଗେ ଦେଖନ୍ତୁ ମୁଁ କେମିତି କ'ଣ ପୂଜା କରୁଛି। ପ୍ରଥମେ ସନ୍ଧ୍ୟା ଦେବା ପାଇଁ ଦୁଇଟା ଦୀପ ଜଳେଇଦେବା, ରେଡ଼ି କରିନେବା। ଗୋଟେ ମୁଁ ଏଠି ଠାକୁରଙ୍କ ପାଖେ ଦେବି, ଆଉ ଗୋଟେ ଆମର ଚଉରାରେ ଦେବି। ଚାଲନ୍ତୁ, ଆପଣମାନେ ବି ଦେଖନ୍ତୁ ମୁଁ ଦୀପ ଜଳାଉଛି ଏବେ ଠାକୁରଙ୍କ ପାଖରେ, କେମିତି କ'ଣ ପୂଜା କରୁଛି। ନିଶ୍ଚୟ ଜଣେଇବେ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, ଆଉ କ'ଣ କ'ଣ ଜାଣିବାକୁ ଚାହୁଁଛନ୍ତି, ଆଉ କ'ଣ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ସେଇଟା ମୁଁ ନିଶ୍ଚୟ ଟ୍ରାଏ କରିବି ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ଜଣେଇବା ପାଇଁ। ପ୍ରଥମେ ବଳିତାକୁ ଭଲସେ ବଳି ଦିଏ, ଦେଖିପାରୁଥିବେ। ଏବେ ଆମର ବଳିତା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥିରେ ଦେଇଦେବା। ଏବେ ଘର ଦୀପ ପାଇଁ ମୁଁ ଏ ଦୀପ ନେଇଛି। ଚାଲନ୍ତୁ, ଏଥିରେ ଗୋଟେ ବଳିତା ଲଗେଇଦେବା। ସନ୍ଧ୍ୟା ଟାଇମ୍ ବହୁତ ହେଲାଣି, ଭିଡ଼ିଓ କରିବାର ଇଏ ନିଶାରେ ସନ୍ଧ୍ୟା ଗଡ଼ିଗଲାଣି, ଗଡ଼ିଯିବ। ଠାକୁର ବି ଭାବୁଥିବେ ଆଜି କ'ଣ କରୁଛି। ଚାଲନ୍ତୁ, ଦୀପ ଜଳେଇ ନେବା। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍। ॐ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁଣ୍ଡରୀକାକ୍ଷ। ସୋ ଫାଇନାଲି ଦୀପ ଜଳେଇଦେଲି, ପୂଜା ହେଇଗଲା। ଏବେ ଚାଲନ୍ତୁ, ଶଙ୍ଖଟି ଫୁଙ୍କି ନେବା ଆମେ। ଜୟ ଜଗନ୍ନାଥ। ଏବେ ମୋର ପୂଜା ହେଇଗଲା ଏଠି। ଏବେ ମୁଁ ଚଉରାରେ ଦୀପ ଦେଇକି ଆସୁଛି, ତାପରେ ମୁଣ୍ଡିଆ ମାରିଦେବି। ସୋ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, କ'ଣ ଲାଗିଲା, ନିଶ୍ଚୟ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଜିର ମୁଁ ସନ୍ଧ୍ୟା ପୂଜା କରିସାରିଲିଣି, ସନ୍ଧ୍ୟା ଦିଆ, ଦୀପ ଜଳା, ଚଉରାରେ ବି ମୁଁ ଦୀପ ଜଳେଇ ସାରିଲିଣି। ଆଉ ଆପଣମାନେ ଆଉ କ'ଣ ଜାଣିବାକୁ ଚାହୁଁଥିବେ, ଆଉ କ'ଣ ଦେଖିବାକୁ ଚାହୁଁଥିବେ, ଆଜି ମୁଁ କୌଣସି ରେସିପି ଆପଣମାନଙ୍କ ପାଇଁ ନେଇକି ଆସିନି। ଆଜି ମୁଁ ସିମ୍ପଲ୍ ବ୍ଲଗ୍ ଗୋଟେ ରେଡ଼ି କରିନେଇଥିଲି। ମୁଁ ଚାଲ ଆଜି ଗୋଟେ ଠାକୁରଙ୍କର କେମିତି କ'ଣ ମୁଁ ପୂଜା କରେ, କ'ଣ କିଛି ଭୁଲ ଥିବ, କ'ଣ ନାହିଁ। ବହୁତ ଜଣ ବହୁତ କିଛି କଥା ଜଣାନ୍ତି, ହଁ ଏଇଟା ଆପଣ ଏଇଆ କରୁଛନ୍ତି କି ସେଇଆ କରୁଛନ୍ତି। ବଡ଼ମାନଙ୍କଠୁ ବି ବହୁତ କିଛି କଥା ଶିଖିବାକୁ ପଡ଼େ। ସେଥିପାଇଁ ମୁଁ ଭାବିଲି ଚାଲ ମୁଁ ଗୋଟେ ଛୋଟିଆ ବ୍ଲଗ୍ଟେ ଆଜି ମୋର ସନ୍ଧ୍ୟା ପୂଜା ପାଇଁ ବନେଇ ଦିଏ। ଯଦି କେହି କିଛି ନଲେଜ ଦେଇପାରିବେ, କୌଣସି ବି ବଡ଼ ଲୋକ କିଛି ଦେଖିକିରି ଜଣେଇ ପାରିବେ, ତ ମୋ ପାଇଁ ଯେଉଁଟାକି ଭଲ ହେବ, ମୁଁ ସେଇଟା ନିଶ୍ଚୟ ସେ ଜିନିଷକୁ ଆପ୍ରିସିଏଟ୍ କରିବି କି ନିଶ୍ଚୟ ମୁଁ ଜାଣିବାକୁ ଚେଷ୍ଟା କରିବି। ନିଶ୍ଚୟ ଆପଣମାନେ କୁହନ୍ତୁ କ'ଣ ଆଉ କିଛି ଅଛି କି ନାହିଁ, କ'ଣ ମୋତେ କରିବା ଦରକାର। ମୋର କୌଣସି ଜିନିଷ ନଲେଜ ଯଦି ନାହିଁ, ଆପଣମାନେ ସେ ଜିନିଷ ନଲେଜ ଦିଅନ୍ତୁ। ସେଥିପାଇଁ ମୁଁ ଆଜି ଗୋଟେ ପୂଜା ପାଠର ବ୍ଲଗ୍ ତିଆରି କଲି।
ସାଧା ସିଧା ଭାବରେ କରିଛି। ଆଉ ନେକ୍ସଟ ଟାଇମ୍ ଆପଣମାନଙ୍କୁ କୋଉଦିନ ମୁଁ ଅଲଗା ବ୍ଲଗ୍ ନେଇକିରି ଆସିବି କୋଉଦିନ, ସେତେ ଦିନ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରନ୍ତୁ। ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ କିଛି ପ୍ରକାରର ମୁଁ ଭେରାଇଟିଜ୍ ନେଇକିରି ଆସିବି, ବହୁତ କିଛି କଲେକ୍ସନ୍ସ ନେଇକିରି ଆସିବି। So please, please, please subscribe my channel and like, share ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହିତ କରନ୍ତୁ। ଆଉ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କଲି। ଆଉ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନେ ନିଜର ଆଶୀର୍ବାଦ ମୋ ଉପରେ ବନେଇ ରଖନ୍ତୁ ଆଉ ଆଗକୁ ବଢ଼ିବାରେ ମୋତେ ନିଜର ଆଶୀର୍ବାଦ ଦିଅନ୍ତୁ। ଆଜିର ବ୍ଲଗ୍ ମୁଁ ଏଇଠି ରହିଲି। ନମସ୍କାର।